ନା ନାଇଁ, ମାଛ ଭଲ ଚୋଖା ଚୋଖା ଟିକେ କରିବୁ ହେଲା। ତ ଦେଖନ୍ତୁ, ମାଛ ଆମର ମସଲା ମସଲି ଗୋଳା ହେଇ ରଖା ହେଇଗଲା। ମାଛ ଭଜା ହେବ। ତ ଇଆଡ଼େ ତାୱା ଗରମ ହେଲାଣି, ମାଛ ପକା ହେବ ଏବେ।
ରାତି ସାରା ନିଦ ଚୋରି କରୁଛି।
ତ ଦେଖନ୍ତୁ, ଆମର ଏ ଫଳକୁ ଇଆଡ଼େ ସୀତାଫଳ ବୋଲି କୁହାଯାଏ। ତ ଆପଣଙ୍କର ସିଆଡ଼େ ଏ ଫଳକୁ କ'ଣ କୁହାଯାଏ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଟମାଟୋ, ପିଆଜ ପକାଇ ଘଣ୍ଟା ହେଇଗଲା। ତାପରେ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ପକା ହେବ। ମସଲା ବାଟି ରଖା ହେଇଥିଲା, ମସଲା ପକା ହେଲା। ଦେଖନ୍ତୁ, ତାପରେ ପାଣି ଦିଆହେବ। ମସଲା କଷା ହେଲା ପରେ ପାଣି ଦେଇକି ମାଛ ପକା ହେବ। ଦେଖନ୍ତୁ, ଆମ୍ବୁଲ ପକା ହେଲା ତରକାରୀରେ, 2ଟା ଆମ୍ବୁଲ। ତ ଝୋଳଟା ଟିକେ ଖଟା ଲାଗିବ, ଭଲ ଲାଗିବ, ଟେଷ୍ଟ ଆସିବ। ତ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ତ ଟେଷ୍ଟ କେମିତି, ଚାଲ ଖାଇଲା ପରେ ଟେଷ୍ଟ କହିବା କେମିତି ହେଇଛି, ଖାଇକି ଦେଖିବା। ଓକେ, ମାଛ ତରକାରୀ, ଅଣ୍ଡା ତରକାରୀ, ଚିକେନ୍ ତରକାରୀ ସବୁ ଅଛି। ଆମ ବାବା ଖାଇବା, ବାବା ଏବେ ଆରମ୍ଭ କରିବେ ଖାଇବା। ଖା ବାବା, ଖା। ଦେଖନ୍ତୁ, ସାଇ ଖିଆ ଷ୍ଟାର୍ଟ କଲା। କହିବ କେମିତି ତରକାରୀ ଲାଗୁଛି। ତରକାରୀ କେମିତି ଲାଗୁଛି ବାବା? ଟେଷ୍ଟି।